ସାଧା ଯାଇ ଖାଉନ। ମୁଁ ଶୁଣିବାକୁ ପାଉଛି ଛେନା ତରକାରୀ, କୋବି ତରକାରୀ, ଭଣ୍ଡା ତରକାରୀ, ତିନି ପ୍ରକାର ତିଅଣ, ଦୁଇ ପ୍ରକାର ଡାଲି।
ନାଇଁ, ଗତକାଲି ଅରୁଣ ସାହୁ।
ଷ୍ଟାର ହୋଟେଲରେ ଯେଉଁ ମିଲ୍ ଦାମ 2000, ସେଠି 80 ଟଙ୍କାରେ ମିଳୁଛି। ମାନେ ଜଲଦି ଖାଅ, ବେଲେ ଲେଖା ରକ୍ତ ଦେହରେ ହେଇଯିବ।
ପାର୍ଟି ଅଫିସଟା ହୋଟେଲ ହବା ବିଜେପି
ସେଗୁଡ଼ାଙ୍କର କ'ଣ ଅଛି କମ୍ପ୍ଲେନ୍ କରିବ? ଗୋଟେ ହଉ ହେଇଯାଇଛନ୍ତି। କେଉଁ ଦିନ ଦେଖିଲା ବେଳକୁ ପରିସ୍ରା ସକାଳୁ କଲା ବେଳକୁ ଆଉ ସରକାର ନଥିବ।
କହୁଛନ୍ତି ଶଙ୍ଖ ଭବନ ହୋଟେଲ ହବ।
ବଢ଼ିଆ ହେବ, ଯାହା ତମେ ଖାଇବ ବିଜେପି ବାଲା ବଢ଼ିଆ ଯାଇ ଖାଅ, ଜଲଦି ଖାଅ।
କ'ଣ?
ଶଙ୍ଖ ଭବନରେ ମୁଁ ତ ଯିବାର ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି, କିନ୍ତୁ ମୁଁ ପଛପଟେ କି ଆଗପଟେ କେଉଁ ପଟେ ଯିବିନି।
ସାଧା ଖାଇବା ଆଇଁଷ?
ସାଧା ଯାଇ ଖାଉନ। ମୁଁ ଶୁଣିବାକୁ ପାଉଛି ଛେନା ତରକାରୀ, କୋବି ତରକାରୀ, ଭଣ୍ଡା ତରକାରୀ, ତିନି ପ୍ରକାର ତିଅଣ,
ସାଧା
ନାଇଁ, ଗତକାଲି ଅରୁଣ ସାହୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ।
ଦୁଇ ପ୍ରକାର ଡାଲି। ନା, ମୁଁ ସେ କଂଗ୍ରେସ ଭବନ ବା ଶଙ୍ଖ ଭବନ ମାଡ଼ିବା ଉଚିତ ନାହିଁ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, ଯେଉଁଗୁଡ଼ାକ ଷ୍ଟାର ହୋଟେଲରେ ଯେଉଁ ମିଲ୍ ଦାମ 2000, ସେଠି 80 ଟଙ୍କାରେ ମିଳୁଛି। ମାନେ ଜଲଦି ଖାଅ, ବେଲେ ଲେଖା ରକ୍ତ ଦେହରେ ହେଇଯିବ।
ପାର୍ଟି ଅଫିସଟା ହୋଟେଲ ହବା ଜରୁରୀ।
କାହିଁ ତା ଲୋକ କ'ଣ ପାର୍ଟିର ଅଛ ହଜାର ହଜାର ଲୋକ। ଏ ଦେଖିଲ, ଏ ଦରଦାମ ପାଇଁ ମୋ ନବୀନ ପଟ୍ଟନାୟକ ଡାକିଲା 8 ଦିନ ତଳେ, ଭୁବନେଶ୍ୱର ଭର୍ତ୍ତି ହେଇଗଲା। ସେ ତାପରେ ମହିଳା, ସେ ପରେ ଯୁବକ, ସେ ପରେ ଆଦିବାସୀ, ସେ ପରେ ମୁସଲମାନ, ସବୁ ଦଳରେ ଅଛନ୍ତି।
ଆଉ ବିଜେପି କ'ଣ?
ସେଇ ଖାଆନ୍ତୁ।
ବିଜେପି ବାଲା କମ୍ପ୍ଲେନ କରୁଛନ୍ତି।
କିଏ
ବିଜେପି
ବିଜେପି ବାଲା।
ସେଗୁଡ଼ାଙ୍କର କ'ଣ ଅଛି କମ୍ପ୍ଲେନ୍ କରିବ? ଗୋଟେ ହଉ ହେଇଯାଇଛନ୍ତି। କେଉଁ ଦିନ ଦେଖିଲା ବେଳକୁ ପରିସ୍ରା ସକାଳୁ କଲା ବେଳକୁ ଆଉ ସରକାର ନଥିବ।
କହୁଛନ୍ତି ଶଙ୍ଖ ଭବନ ହୋଟେଲ ହବ।
ବଢ଼ିଆ ହେବ, ଯାହା ତମେ ଖାଇବ ବିଜେପି ବାଲା।
କଂଗ୍ରେସ ସରକାର କେବେ କରିବ?
କମିଂ, ଯେଉଁ କମିଂ ଆସୁଛି ସାମ୍ନାରେ ଏପ୍ରିଲ 1କୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ସମୟକୁ ଅପେକ୍ଷା କର।
ହୋଟେଲ।